ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ମନ୍ଦାର ଗଛ। ଏ ମନ୍ଦାର ଗଛଟିକୁ ଆଜି ଆକ୍ଚୁଆଲି ମୁଁ ଫର୍ଟିଲାଇଜର ଆଡ଼୍ କରିବା ପାଇଁ ଆସିଥିଲି, କିନ୍ତୁ ଦେଖନ୍ତୁ, ଏ ଗଛଟି ଗୋଟେ 10 ଇଞ୍ଚିଆ କୁଣ୍ଡରେ ମୁଁ ଲଗେଇଛି ଏବଂ ୟାର ରୁଟ୍ ସବୁ ଉପରକୁ ବାହାରି ଆସିଲାଣି। ତେଣୁକରି ମୁଁ ଆଜି ଏଥିରେ ଫର୍ଟିଲାଇଜର ନ ଦେଇ ଏ ପ୍ଲାଣ୍ଟଟିକୁ ରିପୋଟିଂ କରିବା ପାଇଁ ଡିସାଇଡ଼୍ କଲି। ଦେଖନ୍ତୁ, ଏଇ ପ୍ଲାଣ୍ଟଟି ଗୋଟେ 10 ଇଞ୍ଚିଆ କୁଣ୍ଡରେ ହେଇଛି ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ଅଛି ଏବଂ ଏଥିରେ ବଡ଼୍ସ ମଧ୍ୟ ଆସିଲାଣି। ତ ଆଜି ଆମେ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କରିବା। ତେବେ ମନ୍ଦାର ଗଛ ସବୁବେଳେ ରୁଟ୍ ବାଉଣ୍ଡିଂ କରିବା ପାଇଁ ପସନ୍ଦ କରିଥାଏ। ତେଣୁକରି ମୁଁ ଆଜି ଏକୁ ଗୋଟେ ବଡ଼ ପ୍ଲାଣ୍ଟର ଦେବା ପାଇଁ ଡିସାଇଡ଼୍ କରିଛି। ଏଠି ଦେଖନ୍ତୁ, ଏଇଟା ଗୋଟେ 20 ଲିଟରିଆ ବାଲ୍ଟି। ଏଇ ବାଲ୍ଟିଟିରେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଦୀପ ଚାରିଟା ଥୋଇଛି। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ହୋଲ୍ ମୁଁ ଏଠି କରିକି ରଖିଛି। ତ ବଡ଼ ହୋଲ୍ ଥିଲେ କ'ଣ ହେବ, ପାଣିଟି ଭଲ ଭାବେ ଡ୍ରେନେଜ୍ ହେଇଯାଇଥାଏ। ତେଣୁକରି ମୁଁ ଏଇ ବଡ଼ ରଙ୍ଗ ବାଲ୍ଟିଟିରେ ମୁଁ ପ୍ରଥମେ ହୋଲ୍ରେ ଚାରୋଟି, ଦେଖନ୍ତୁ, ଛୋଟ ଛୋଟ ଦୀପ, ପୂଜା ଦୀପ, ଯେଉଁଗୁଡ଼ା ଆମର ୱେଷ୍ଟେଜ୍ ଦୀପ, ଯାହା ଆମେ ଫୋପାଡ଼ି ଦେଇଥାଉ, ତାକୁ ମୁଁ ରଖିଥାଏ। ତାକୁ ଏଇସବୁ ହୋଲ୍ରେ ବ୍ୟବହାର କରିବା ପାଇଁ ଏଇ ହୋଲ୍ରେ ଆମେ ଏଇ ଦୀପ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏପରି ଭାବରେ ଏଇ ହୋଲ୍ରେ ଦୀପ ଗୁଡ଼ିକୁ ମୁଁ ଦେଇଦେଲି। ଦେଇଦେବା ପରେ ଆଜି ଆମେ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ସଏଲ୍ ମିକ୍ସଚର୍ କ'ଣ ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ମୋର ଗାର୍ଡ଼େନ୍ ସଏଲ୍ ଏବଂ ଗାର୍ଡ଼େନ୍ ସଏଲ୍ ସାଙ୍ଗରେ ମୁଁ କିଛି ଏଥିରେ ଲିଫ୍ କମ୍ପୋଷ୍ଟ ବ୍ୟବହାର କରିଛି। ଏଠି ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍ ସାଙ୍ଗରେ କିଛି ଲିଫ୍ କମ୍ପୋଷ୍ଟ ଏବଂ ଏଥିରେ କିଛି କୋକୋପିଟ୍ ବ୍ୟବହାର କରିଛି। ଯେହେତୁ ମୁଁ ରୁଫ୍ ଟପ୍ ଗାର୍ଡ଼େନିଂ କରେ, ତେଣୁକରି ମୁଁ ସାଧାରଣତଃ ପ୍ଲାଣ୍ଟରରେ କୋକୋପିଟ୍ ବ୍ୟବହାର କରେ। ସଏଲ୍ ମିକ୍ସଚରରେ ଆମର କୋକୋପିଟ୍ ବ୍ୟବହାର କରେ, ଯାହାଦ୍ୱାରା କ'ଣ ହେଇଥାଏ, ଆମର ପ୍ଲାଣ୍ଟରଟି ହାଲୁକା ମଧ୍ୟ ହୋଇଥାଏ ଏବଂ ଏହାର ରୁଟ୍ ମଧ୍ୟ ଗ୍ରୋଥ୍ ଖୁବ୍ ଭଲ ଭାବରେ ହୋଇଥାଏ। ଯେହେତୁ ଆମର ମାଟିଟି ହାଲକା ଥାଏ, ତେଣୁକରି ରୁଟ୍ ମଧ୍ୟ ଭଲ ଭାବରେ ଗ୍ରୋ କରିଥାଏ। ତେବେ ମନ୍ଦାର ଗଛଟି ସାଧାରଣତଃ ଆମର ରୁଟ୍ ବାଉଣ୍ଡିଂ ପସନ୍ଦ କରେ। ତେଣୁକରି ଆପଣ ଯଦି ଛୋଟ ପ୍ଲାଣ୍ଟରରେ, ଏଠି ଦେଖନ୍ତୁ, ମୁଁ ଯେମିତି ଗୋଟେ 10 ଇଞ୍ଚିଆ ପ୍ଲାଣ୍ଟରେ ମନ୍ଦାର ଗଛଟି ଲଗେଇଛି ଏବଂ ଗଛଟି କେତେ ବଡ଼ ହେଇଛି ଏବଂ ତା ଗ୍ରୋଥ୍ ମଧ୍ୟ ଖୁବ୍ ବଡ଼ ହେଇଛି। ତେଣୁକରି ମନ୍ଦାର ଗଛ ସବୁବେଳେ ତାକୁ ଯେତେ ବଡ଼ ପ୍ଲାଣ୍ଟର ଆପଣ ଦେବେ, ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ସେତେ ଭଲ ହେବ। ଯଦି ଆପଣ ଖୁବ୍ ମୋ ପରି ଏମିତି 10 ଇଞ୍ଚିଆ ପ୍ଲାଣ୍ଟର ଦିଅନ୍ତି, ତାହେଲେ ଆପଣଙ୍କୁ ପ୍ରତି ବର୍ଷେ 2 ବର୍ଷରେ ଥରେ ରିପୋଟିଂ କରିବାକୁ ପଡ଼ିବ। ନହେଲେ କ'ଣ ହୁଏ, ଗଛଟି ଗ୍ରୋଥ୍ ବହୁତ ବଡ଼ ହେଇଯାଏ। ଗଛଟି ଗ୍ରୋଥ୍ ହେଲା ପରେ କିନ୍ତୁ ଫୁଲ ଆସେ ନାହିଁ। ଯଦି ବି ଫୁଲ ଆସିବ, ସେ କଢ଼ ଝଡ଼ିଯିବ ଆଉ କଢ଼ ଆସିବନି। ଗଛଟି କେବଳ ସେମିତି ବଡ଼ ଗଛଟି ହେଇକି ରହିବ ଆଉ ଆପଣ ସେଥିରୁ ଫୁଲ ପାଇପାରିବେନି। ତେଣୁକରି ତାକୁ ପ୍ରତିବର୍ଷ ବଡ଼ ପ୍ଲାଣ୍ଟର, ପ୍ରତି ବର୍ଷେ 2 ବର୍ଷରେ ବଡ଼ ପ୍ଲାଣ୍ଟର ଦେବା ନିହାତି ଦରକାର କିମ୍ବା ତାର ପ୍ରୁନିଂ କରିବା ଦରକାର, ଫର୍ଟିଲାଇଜର ମଧ୍ୟ ଦେବା ଦରକାର ଏବଂ ତାକୁ ରିପୋଟିଂ ମଧ୍ୟ କରିବା ଦରକାର। ଆଉ ରିପୋଟିଂ କରିବାର ଯଥେଷ୍ଟ ପରଫେକ୍ଟ ସମୟ ହେଉଛି ଯେ ଆପଣଙ୍କର ବର୍ଷା ଦିନ। ବର୍ଷା ଦିନ ହିଁ ଆପଣ ଯେକୌଣସି ପ୍ଲାଣ୍ଟ ଆପଣ ପ୍ରୁନିଂ କରନ୍ତୁ କିମ୍ବା ରିପୋଟିଂ କରନ୍ତୁ, ଆପଣଙ୍କର ପ୍ଲାଣ୍ଟଟି ଖୁବ୍ ଶୀଘ୍ର ଆପଣଙ୍କର ଗ୍ରୋଥ୍ ହେଇଥାଏ ଏବଂ ବହୁତ ଭଲ ଭାବରେ ଗ୍ରୋଥ୍ ହେଇ ତାଠୁ ଫୁଲ ପାଇପାରିବେ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ରିପୋଟିଂ କରିବା। ସେଥିପାଇଁ ସଏଲ୍ ମିକ୍ସଚର୍ ବ୍ୟତୀତ ଆଉ କିଛି ଜିନିଷ ମଧ୍ୟ ମୁଁ ବ୍ୟବହାର କରିଛି। ଏଠି ଦେଖନ୍ତୁ, ମୁଁ ଏଠି କିଛି ନିମ ପିଡ଼ିଆ, ଏଠି ଦେଖନ୍ତୁ, କିଛି ନିମ ପିଡ଼ିଆ, 2 ମୁଠା ସୋରିଷ ପିଡ଼ିଆ, ଗୋଟେ ସ୍ପୁନ୍ ଏପ୍ସନ୍ ସଲ୍ଟ ଆଉ 2 ସ୍ପୁନ୍ ଏଠି ନେଇଛି ମୁଁ ପଟାସ ଏବଂ 2 ସ୍ପୁନ୍ ଏଠି ନେଇଛି ମୁଁ ବୋନ୍ ମିଲ୍। ଏଗୁଡ଼ିକ ଦେବା ଦ୍ୱାରା କ'ଣ, ଆମର ପ୍ଲାଣ୍ଟର ଶୀଘ୍ର ଫୁଲ ଆସିଥାଏ ଏବଂ ଗ୍ରୋଥ୍ ମଧ୍ୟ ଗଛର ଭଲ ହୋଇଥାଏ। ତ ଏପ୍ସନ୍ ସଲ୍ଟଟି ଆମର ଯେହେତୁ ଆମର ମନ୍ଦାର ଗଛଟି ଏସିଡ଼ିକ୍ ସଏଲ୍ ପସନ୍ଦ କରେ, ତେଣୁକରି ଏପ୍ସନ୍ ସଲ୍ଟଟି ଆମର ସଏଲ୍କୁ ଏସିଡ଼ିକ୍ କରିଥାଏ ଏବଂ ଆମର ନିମ ପିଡ଼ିଆ ଏବଂ ସୋରିଷ ପିଡ଼ିଆ ଆପଣଙ୍କ ଗଛକୁ ଫଙ୍ଗାଲ ଆଟାକ୍ରୁ ରକ୍ଷା କରିଥାଏ ଏବଂ ଆମର ରୁଟ୍ର ଗ୍ରୋଥ୍ ଭଲ ହୋଇଥାଏ ଏବଂ ବୋନ୍ ମିଲ୍ ଏବଂ ଆମର ଏଇ ଯେଉଁ ପଟାସ, ଏଇଟା ଆମର ଫ୍ଲାୱାରିଂରେ ହେଲ୍ପ କରିଥାଏ ଏବଂ ପ୍ଲାଣ୍ଟରେ ଅଧିକା ଫ୍ଲାୱାରିଂ ହୋଇଥାଏ। ତେବେ ଏଗୁଡ଼ିକୁ ମୁଁ ଏବେ ଏଥିରେ ଏ ଆମର ପଟିଂ ମିକ୍ସରେ ମୁଁ ଆଡ଼୍ କରିନାହିଁ। ବର୍ତ୍ତମାନ ଆମେ କିଛି ପ୍ଲାଣ୍ଟରରେ କିଛି ସଏଲ୍ ବର୍ତ୍ତମାନ ଭର୍ତ୍ତି କରିଦେବା। ଚାଲନ୍ତୁ, ମୁଁ କିଛି ସଏଲ୍ ଆଡ଼୍ କରି ଆପଣଙ୍କୁ ଜଏନ୍ କରୁଛି। ଦେଖନ୍ତୁ, ଏଇ ପ୍ଲାଣ୍ଟରରେ ମୁଁ ଅଧା ପର୍ଯ୍ୟନ୍ତ ସଏଲ୍ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଏଇ ପ୍ଲାଣ୍ଟରରୁ ଆମର ଗଛଟିକୁ କାଢ଼ିବା। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ମାଟିରେ ଯେଉଁ ମୋର ଫର୍ଟିଲାଇଜର ଗୁଡ଼ିକ ରଖିଥିଲି, ତାକୁ ଏଇ ଅଳ୍ପ ମାଟିରେ ମୁଁ ତାକୁ ମିକ୍ସ କରିଦେଲି। ଏଇଟାକୁ ଆମେ ପ୍ଲାଣ୍ଟଟି ଗଛ ଆମର ପ୍ଲାଣ୍ଟରରେ ଭର୍ତ୍ତି କରିବା ପରେ ଆମେ ଏଇ ସଏଲ୍ ମିକ୍ସଚରଟିକୁ ଦେବା। ତେବେ ଚାଲନ୍ତୁ, ପ୍ଲାଣ୍ଟଟିକୁ ବର୍ତ୍ତମାନ ଆମେ ବାହାର କରିବା। ପ୍ଲାଣ୍ଟଟିକୁ ମୁଁ ପ୍ଲାଣ୍ଟରୁ ବାହାର କରିଦେଇଛି। ତ ୟାର ଦେଖନ୍ତୁ, ଏ ତଳେ କେମିତି ୟାର ରୁଟ୍ ବାଉଣ୍ଡିଂ ଆରମ୍ଭ ହେଇଗଲାଣି। ତ ଏଇଟା ହିଁ ଠିକ୍ ସମୟ ଥିଲା ଯେଉଁ ସମୟରେ ମୁଁ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବାର ଥିଲା। ତ ଠିକ୍ ସମୟରେ ଆମର ରିପୋର୍ଟିଂ ହେଇଛି। ଦେଖନ୍ତୁ, ଆଉ ଯଦି ଅଧିକା ଦିନ ରଖିଥାନ୍ତେ, ତାହେଲେ ପ୍ଲାଣ୍ଟର ଆଉ ଜମା ଗ୍ରୋଥ୍ ହେଇନଥାନ୍ତା। ତେବେ ଏଥିରୁ ମୁଁ କିଛି ମାଟି ଏପଟ ସେପଟ କରୁନାହିଁ, ଯେହେତୁ ଏଇଟା ମୋର ଗାର୍ଡ଼େନ୍ ସଏଲ୍। ତେଣୁକରି ଏକୁ ମୁଁ ଡାଇରେକ୍ଟ ଏଥିରେ ସେଟ୍ କରି ଥୋଇଦେଲି ଏବଂ ସାଇଡ଼ରୁ କିଛି ଖାଲି ମାଟିକୁ ମୁଁ ଖସେଇଦେଲି। ଖସେଇ ଦେବା ପରେ ଆମେ ବର୍ତ୍ତମାନ ଏଥିରେ ବାକି ସଏଲ୍ ଆଡ଼୍ କରିବା। ଦେଖନ୍ତୁ, ପ୍ଲାଣ୍ଟଟିକୁ ମୁଁ ଭଲ ଭାବରେ ସେଟ୍ କରିଦେଲି। ବର୍ତ୍ତମାନ ଆମେ ଏଥିରେ ସଏଲ୍କୁ ଆଡ଼୍ କରିବା। ଦେଖନ୍ତୁ, ସଏଲ୍ ମୁଁ ଏଥିରେ ଆଡ଼୍ କରିଦେଲି। ଚାରିପଟୁ ଭଲ ଭାବରେ ଦେଇକି ଆମେ ହାତରେ ଏପରି ଭାବରେ ଏକୁ ପ୍ରେସ୍ କରିଦେବା। ଆହୁରି ମଧ୍ୟ କିଛି ସ୍ପେସ୍ ଅଛି, ତ ଆମେ ଏଥିରେ ଆଉ କିଛି ସଏଲ୍ ଆଡ଼୍ କରିବା। ଯେହେତୁ ବଡ଼ ପ୍ଲାଣ୍ଟରେ ଆମେ ଲଗାଉଛେ, ତ ଏଇଟା ଏବେ 3-4 ବର୍ଷ ପର୍ଯ୍ୟନ୍ତ ଆମର ଏଇଟା ରିପୋର୍ଟିଂ ତ ଦରକାର ହେବ ନାହିଁ। ଯଦି ରିପୋର୍ଟିଂ ଦରକାର, ଯଦି ଆମର ପ୍ଲାଣ୍ଟର ଗ୍ରୋଥ୍ ଅଧିକା ହେଉଛି, ତାକୁ ଆମେ ମଝିରେ ମଝିରେ ପ୍ରୁନିଂ କରିବା ଏବଂ ତା ଦେହରୁ ମାଟି କାଢ଼ି ଆମେ ଏଥିରେ ଫର୍ଟିଲାଇଜର ଦେଇ ଏଇ ପ୍ଲାଣ୍ଟରେ ଆମେ ଏକୁ 8-10 ବର୍ଷ ପର୍ଯ୍ୟନ୍ତ ଏଇ ଗଛକୁ ଆମେ ଗ୍ରୋ କରିପାରିବା। ତ ଦେଖନ୍ତୁ, ଚାରିପଟୁ ମୁଁ ସଏଲ୍ ଭଲ ଭାବରେ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ପ୍ଲାଣ୍ଟଟି ଭଲ ଭାବରେ ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ଫଙ୍ଗିସାଇଡ଼୍ ୱାଟର ଏଥିରେ ଦେବା। ତ ଏଠି ମୁଁ ସାଫ୍ ଫଙ୍ଗିସାଇଡ଼୍ ବ୍ୟବହାର କରୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ 1 ଲିଟର ପାଣିରେ 2 ml, ଆମର 2 ଗ୍ରାମ ମୁଁ ଏଠି ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଆପଣ ଯେକୌଣସି ଫଙ୍ଗିସାଇଡ଼୍ ବ୍ୟବହାର କରିପାରିବେ। ଏକୁ ନେଇ ଏକୁ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ଏଇ ପାଣିଟିକୁ ଚାରିପଟୁ ପ୍ଲାଣ୍ଟରେ ଭଲ ଭାବରେ ଦେଇଦେବା, ଯାହାଦ୍ୱାରା କ'ଣ ହେବ, ଆମର ସମ୍ପୂର୍ଣ୍ଣ ମାଟିଟି ଭଲ ଭାବରେ ଭିଜିଯିବ ଏବଂ ଆମର ଯେଉଁ ଫର୍ଟିଲାଇଜର ଦେଇଛେ ତାହା ପ୍ଲାଣ୍ଟରେ ଭଲ ଭାବରେ ପ୍ଲାଣ୍ଟଟି ଗ୍ରହଣ କରିପାରିବ। ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଦେଇଦେଲି। ବର୍ତ୍ତମାନ ଏଇଟା ଯେହେତୁ ଆମର ବର୍ଷା ଦିନ, ତେଣୁକରି ଆମକୁ ଏକୁ କୌଣସି ଛାଇ ଜାଗାରେ ରଖିବା ଦରକାର ନାହିଁ। ଏକୁ ଆମେ ଡାଇରେକ୍ଟ ଆମର ଟେରେସ୍ରେ ରଖିପାରିବା ଏବଂ ଏଥିରୁ ଆପଣ ଦିନେ 2 ଦିନ ପରେ ଦେଖିବେ ପ୍ଲାଣ୍ଟଟି ଆମର ଏକଦମ ତରତାଜା ହେଇଛି। ବର୍ତ୍ତମାନ ମଧ୍ୟ ପ୍ଲାଣ୍ଟଟି ଆମର ତାଜା ଅଛି। ଆଉ ୟାର ଗୋଟେ ସପ୍ତାହ ପରେ ଦେଖିବେ ଏଥିରେ ଆମର ଫୁଲ ଫୁଟିବା ଆରମ୍ଭ ହେଇଯିବ, କାରଣ ଏଥିରେ ଅଲରେଡ଼ି ବଡ଼୍ସ ଅଛି। ତେବେ ଫ୍ରେଣ୍ଡସ୍, ମୋ ରିପୋର୍ଟିଂ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ରିପୋର୍ଟିଂ ଯଦି ଆମର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।